ନମସ୍କାର ଫ୍ରେଣ୍ଡସ୍, ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ଚ୍ୟାନେଲକୁ। ଯଦି ଆପଣଙ୍କୁ ବହୁତ ହାଲକା ଫୁଲକା ଆଉ କମ୍ ସମୟରେ ଜଳଖିଆ ଖାଇବାକୁ ପସନ୍ଦ ଲାଗେ, ତାହେଲେ ଆପଣ ଏମିତି ଗୋଟେ କପ୍ ଚାଉଳରେ ବନାନ୍ତୁ ଏହିପରି ସୁପର ଟେଷ୍ଟି ଜଳଖିଆ। ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଟମାଟୋ ସସ୍ ସହିତ କିମ୍ବା ଚଟଣି, ଯେକୌଣସିଥିରେ ବି ଆପଣ ଆରାମସେ ଆକୁ ଖାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରି ନେବା। ଗୋଟେ ଘଣ୍ଟା ପୂର୍ବରୁ ଏଇଠି ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ବତୁରେଇକି ରଖିଥିଲି। ଦେଖନ୍ତୁ, ବଢ଼ିଆ ସେ ବତୁରି ଯାଇଛି, ହାତରେ ପୁରା ବଢ଼ିଆ ସେ ଖଣ୍ଡ ଟାଇପ୍ର ବି ହେଇଯାଉଛି। ତ ଏହି ଷ୍ଟେଜ୍ରେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ ପୁରା ଫାଇନ୍ ପେଷ୍ଟ କରିବେ, ବିଲକୁଲ ବି ଟିକେ ଦରଦରା ଟାଇପ୍ର ରଖିବେନି, ନହେଲେ ଆମର ପିଠାଟି ଟିକେ ଭଲ ଲାଗେନି। ତ ତାକୁ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆପଣ ଚାହିଁଲେ ଏଇ ବ୍ୟାଟରରେ ମୁଗ ହେଉ କିମ୍ବା ବୁଟ ହେଉ ବତୁରେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ବହୁତ ବି ହେଲ୍ଦି ବି ହୁଏ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ପେଷ୍ଟ ବନେଇ ନେଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ପାଣିଆ କରିବେନି, ବାସ୍ ଏଇ ଟାଇପ୍ର ଟିକେ ରଖିନେଇଥିବେ। ଏବେ ଆମେ ଏଥିରେ ତଡ଼କା ଦେବା। ତଡ଼କା ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ବି ବନେ। ତ ଫାଷ୍ଟ ଚାଲନ୍ତୁ, ଏଇଠି ଗ୍ୟାସ୍ ମୁଁ ଗୋଟେ କଢ଼େଇ ଗରମ କରିଦେବି। କଢ଼େଇରେ ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ କିମ୍ବା ଘିଅ ଦେଇପାରିବେ, ବଟ୍ ଘିଅ ଦେବା ଦ୍ୱାରା ଏଠି ହେଲ୍ଦି ତ ବନେ, ପିଠା ବେଶୀ ସମୟ ପର୍ଯ୍ୟନ୍ତ ନରମ ରୁହେନି, ଟିକେ ହାର୍ଡ଼ ହେଇଯାଏ। ତ ଯେହେତୁ ଆମେ ଏଇ ପିଠା ଏଠି ଚାଉଳରେ ବନାଉଛେ, ତ ସେଥିଲାଗି ପିଠା ଘିଅରେ ବନାଇଲେ ହାର୍ଡ଼ ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଟିକେ ଗରମ ହେବା ପାଇଁକି ଏମିତି ଛାଡ଼ିଦେବା। ତଡ଼କା ଦେବା ପାଇଁକି ମୁଁ ଏହିସବୁ ସାମଗ୍ରୀ ନେଇଛି: ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, କିଛି ଭୃସଙ୍ଗ ପତ୍ର, ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଏମିତି ତାକୁ ଖଣ୍ଡ ଖଣ୍ଡ କରି ନେଇଥିଲି ଆଉ ହାଫ୍ ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରି ନେଇଥିଲି। ବାସ୍, ଏବେ ଆମେ ସେଇ ତେଲରେ ପକେଇକି ଏମିତି ଘାଣ୍ଟି ନେବା। ଭଲ ଭାବରେ ଫୁଟିଗଲେ ଆମେ ଏଥିରେ ଅଳ୍ପ ହେଙ୍ଗୁ ଦେବା। ଯେହେତୁ ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତ ସେଥିଲାଗି ମୁଁ ଏଠି ଅଳ୍ପ ହେଙ୍ଗୁ ୟୁଜ୍ କରିଛି। ଆପଣ କ୍ୱାଣ୍ଟିଟି ହିସାବରେ ହେଙ୍ଗୁ ୟୁଜ୍ କରିବେ। ହେଙ୍ଗୁ ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଫୁଟଣ ମୋର ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ରଖିଥିବା ବ୍ୟାଟରରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଜଳଖିଆକୁ ଟିକେ ହେଲ୍ଦି ବନାଇବା ପାଇଁକି ଏଥିରେ ମୁଁ ବିଭିନ୍ନ ପ୍ରକାର ପରିବା ଆଡ଼୍ କରିବି। ଯେକୌଣସି ବି ପରିବା ଆପଣ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି କାଟିକି ରଖିଥିଲି ପତ୍ରକୋବିକୁ। ପତ୍ରକୋବିକୁ ପୁରା ଗ୍ରେଟ୍ କରିକି କାଟି ନେବେ, ଯାହାଦ୍ୱାରା କି ପିଠାରେ ମିକ୍ସ ହେଇଯିବ। ତା ସହିତ ମୁଁ କଟା ପିଆଜ ନେଇଛି। ପିଆଜକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଥିଲି। ତାପରେ କିଛି ଆଳୁ ନେଇଥିଲି। ଆଳୁକୁ ମୁଁ ଭଲ ଭାବରେ ଧୋଇକି ତାକୁ ଏମିତି ଗ୍ରେଟ୍ରେ ଗ୍ରେଟ୍ କରିନେଇଥିଲି। ତା ସହିତ ମୁଁ ଏଠି କଟା ଗାଜର ନେଇଛି। ଗାଜରଟା ବହୁତ ହେଲ୍ଦି ଆମ ଶରୀର ପାଇଁକି, ତ ଏଠି ଗାଜର ପକେଇଛି। ତା ସହିତ ଭଲ ଫ୍ଲେଭର୍ ପାଇଁକି ଏଠି କ୍ୟାପ୍ସିକମ୍ ପକେଇଛି। କ୍ୟାପ୍ସିକମ୍ ଏମାନଙ୍କ ଭିତରୁ ଯେଉଁ ପରିବା ଆପଣଙ୍କୁ ପସନ୍ଦ ନୁହେଁ, ତ ତାକୁ ଆପଣ ବି ସ୍କିପ୍ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଥିଲି, ତାକୁ ବି ଏଥିରେ ଆଡ଼୍ କରିଦେବି। କିଛି ଧନିଆ ପତ୍ର ଦେବି, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଆକୁ ବଢ଼ିଆ ସେ ଆମେ ମିକ୍ସ କରିଦେବା। ଯଦି ବି ଆପଣ ପିଲାମାନଙ୍କ ପାଇଁ ବନାଉଥାନ୍ତି, ତ ପିଲାମାନଙ୍କ ପାଇଁକି ଏଇଟା ବହୁତ ହେଲ୍ଦି ହେଇଥାଏ। ସେମାନେ ବିଲକୁଲ ବି କୌଣସି ଫ୍ଲେଭର୍ ବି ଏଥିରୁ ଜାଣିପାରିବେ ନାହିଁ ପରିବାରର। ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବି ହେଲ୍ଦି ବନେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ନା ଇନୋ ନା ସୋଡ଼ା ଏଠି ମୁଁ କିଛି ବି ଆଡ଼୍ କରୁନି। ବାସ୍ ନର୍ମାଲ୍ ଆକୁ ଫେଣ୍ଟି ନେବି। ତାପରେ ଏଠି ମୁଁ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇବା ଦ୍ୱାରା ଆମ ପରିବାରେ ଯେହେତୁ ଆମେ କଞ୍ଚା ପରିବା ୟୁଜ୍ କରିଥିଲେ, ତ କଞ୍ଚା ପରିବାରେ ଲୁଣ ପକାଇବା ଦ୍ୱାରା ବହୁତ ସାରା ପାଣି ବାହାରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ବଡ଼ ଚାମଚ ଦହି ନେଇଛି। ଦହି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ୟୁଜ୍ କରିପାରିବେ, ନହେଲେ ବିନା ଦହିରେ ବି ଆପଣ ବଢ଼ିଆ ସେ ବନେଇ ପାରିବେ। ତ ଏଇଠି ମୁଁ ଦହି ପକାଇ ଦେଇକି ଭଲ ଭାବରେ ବ୍ୟାଟରକୁ ପ୍ରସ୍ତୁତ କରିନେବି। ତାପରେ ଆମେ 2 ମିନିଟ୍ ଆକୁ ଏମିତି ନର୍ମାଲ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ ତାୱା ଗରମ କରିଦେବା। ତାୱା ଏଇଠି ମୋର ବଢ଼ିଆ ସେ ତାତି ହେଲାଣି। ଯେହେତୁ ମୁଁ ଲୁହା ତାୱା ଏଇଠି ୟୁଜ୍ କରିଥିଲି, ଆପଣ ଏଇଠି ଯେକୌଣସି ବି ତାୱା ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ତେଲ ମାରିଦେଲି। ତାୱାର ଚାରିପଟେ ବଢ଼ିଆ ସେ ତେଲ ମାରିଦେଇକି ଆକୁ ଗରମ କରିଦେଲେ ଆମର ପିଠାଟି ଜଲ୍ଦି ଉଠିଯାଏ। ଏବେ ଆମେ ରଖିଥିବା ବ୍ୟାଟରକୁ ଏଇ ତାୱାରେ ଧୀରେ ଧୀରେ ପକାଇକି ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଯେତେ ପତଳା ଆପଣ ଚାହିଁବେ ୟାକୁ ବନେଇ ପାରିବେ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ଯଦି ବି ଆପଣ ନୂଆ ଆସିଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ତାୱାରେ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିସାରିବା ପରେ ଆକୁ 2-3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ତ ବିଲକୁଲ ରଖିବେନି, ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଏମିତି ନର୍ମାଲ୍ ଛାଡ଼ିଦେବେ। ଦେଖିବେ, 2-3 ମିନିଟ୍ ପରେ ବହୁତ ବଢ଼ିଆ କ୍ରିସ୍ପି ଆପଣଙ୍କର ପିଠାଟି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 2-3 ମିନିଟ୍ ହେବା ପରେ ପିଠାଟିକୁ ମୁଁ ଚେକ୍ କରିନେବି। ବାହାରେ ତ ଏ ବହୁତ ସୁନ୍ଦର ଦେଖାଯାଉଛି ଆଉ ତଳପଟୁ ବିଲକୁଲ ବି ଲାଗିନାହିଁ, ବଢ଼ିଆ ସେ ଆରାମସେ ଛାଡ଼ି ଯାଉଛି। ଏବେ ଆମେ ପିଠାକୁ ଭଲ ଭାବରେ ଏମିତି ତାୱାରୁ ଅଲଗା କରିକି ତାକୁ ଲେଉଟେଇ ନେବା। ଲେଉଟେଇ ଦେବା ଦ୍ୱାରା ଉପରରୁ ଟିକେ ହାଲକା ଏମିତି ଉଷୁମ ହେଇଗଲେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଠାଟି ତଳପଟୁ ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଆକୁ ଏମିତି ଟିକେ ହାଲକା ପ୍ରେସ୍ କରିଦେବା, ଯାହାଦ୍ୱାରା କି ଚାରିଆଡ଼େ ଭଲ ଭାବରେ ହେଇଯିବ ପିଠାଟି। ତ ଏବେ ଆମେ ଆକୁ ଲେଉଟେଇ ନେବା। ଦେଖନ୍ତୁ, ଲେଉଟେଇ ସାରିବା ପରେ ପିଠାର କଲର୍ କେମିତି ହେଇଛି ଆଉ ପିଠାଟି ବହୁତ ସୁନ୍ଦର ଲାଗୁଛି, ପୁରା ସଫ୍ଟ ଆଉ ଖାଇବାକୁ ତ ବହୁତ ଟେଷ୍ଟି। ତ ଏମିତି କରିକି ମୁଁ ଏଠି ଗୋଟେ କପ୍ ଚାଉଳରେ ଚାରୋଟି ପିଠା ବନେଇ ଦେଇଛି ଆରାମସେ। ତ ଯଦି ବି ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ। ଆକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ଜଲ୍ଦି ବନିକି ରେଡ଼ି ହେଇଯାଏ ଏଇ ବ୍ରେକଫାଷ୍ଟଟି। ଯଦି ବି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।